ଭାରତ ବନ୍ଦ ପାଳନ ସମୟରେ ସିସିଟିଭିରେ କଏଦ ହୋଇଛି ବିକ୍ଷୋଭକାରୀଙ୍କ ଛବି। ବିନା ହେଲମେଟ୍ରେ ବାଇକ୍ରେ ବୁଲି ବନ୍ଦ ପାଳନ ବେଳେ ପିକେଟିଂ କରିଥିଲେ ମହଙ୍ଗା ପଡ଼ିବ। ରାଲିରେ ବିନା ହେଲମେଟ୍ରେ ଥିବା ଗାଡ଼ି ଚାଳକଙ୍କ ଘରକୁ ଇ ଚାଲାଣ ଯିବ। ଏବେ ଏହି ବିକ୍ଷୋଭକାରୀଙ୍କୁ ପୋଲିସ ଖୋଜୁଛି। ଟ୍ୱିନ୍ ସିଟିରେ 100 ଜଣଙ୍କୁ ଅଟକ ରଖାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଭାରତ ବନ୍ଦ ପାଳନ ସମୟରେ ସିସିଟିଭିରେ କଏଦ ହୋଇଛି ବିକ୍ଷୋଭକାରୀଙ୍କ ଛବି। ବିନା ହେଲମେଟ୍ରେ ବାଇକ୍ରେ ବୁଲି ବନ୍ଦ ପାଳନ ବେଳେ ପିକେଟିଂ କରିଥିଲେ ମହଙ୍ଗା ପଡ଼ିବ। ରାଲିରେ ବିନା ହେଲମେଟ୍ରେ ଥିବା ଗାଡ଼ି ଚାଳକଙ୍କ ଘରକୁ ଇ ଚାଲାଣ ଯିବ। ଏବେ ଏହି ବିକ୍ଷୋଭକାରୀଙ୍କୁ ପୋଲିସ ଖୋଜୁଛି। ଟ୍ୱିନ୍ ସିଟିରେ 100 ଜଣଙ୍କୁ ଅଟକ ରଖାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।